ସେ ଗଦ୍ଦାରଙ୍କୁ ମାନଙ୍କୁ ନମସ୍କାର। କାହିଁ ତାଙ୍କୁ ଦୁଃଖ କରିବେ? ଆମେ ଘରେ ଶୋଇଛୁ, ନମସ୍କାର କଲାନି କହିବେ, ଏଠି ଆଇବେନି ଆଜ୍ଞା। ଏଇଟା ଛାଡ଼ନ୍ତୁ, ଏଇଠି ତ ଯେତିକି ଲୋକ ଅଛେ, ଆମକୁ ନଷ୍ଟ କିଏ କଲା ନା ଟିଭି। ଟିଭି ଯାତ୍ରା ଅଧେ ଯାଏ ବୁଲୁଛ, ଫାଲତୁ ଲୋକ ଭଳିଆ ବୋଇଲା। ମୁଇଁ ମରିଗଲି ରେ ବାବୁ ବୋଇଲି। 7ଟା ଅଧେରେ ବୁଲିଲେ ପୁଣି ଫାଲତୁ ଲୋକ ପୁଣି। ସିଧା ଛାଡ଼ନ୍ତୁ, ସେଠୁ 6ଟା ଅଧକୁ ଆଇଲି, ଏମିତି ଚାଲିଲା। ଏବେ ଆଜ୍ଞା ଟିଭି ଯୋଉ ଦିନଠୁ ପଳେଇ ଆସିଲା, ଚ୍ୟାନେଲ ଗୁଡ଼ିକ Zee TV, ETV, OTV, RTV, ଯା ଟିଭି, ଥୁ ଟିଭି, ଜି ଟିଭି, ପିଙ୍ଗ ଟିଭି, ମା ଟିଭି, ଖାଲି ଚ୍ୟାନେଲ ଭର୍ତ୍ତି ହେଇଗଲା। ଯୋଉଠି ଦେଖିଲା ଟିଭି ମାରିଲେ ଚ୍ୟାନେଲ। ଇଏ ମାଇନା ଲୋକମାନେ ଆଜ୍ଞା, ସେ ଟିଭି ଶୋଇକି ଦେଖୁଛି କିସ୍ କରୁଛି ବୋଲି। ଇଏ ମାଇନା ସକାଳୁ ବି ଟିଭି ଛାଡୁନି। ଏକ पैर उठाइए, ଠିଆ ପଡ଼ିଲା। ବାବା କହିଲେ, दूसरा पैर उठाइए। ଦ୍ୱିତୀୟ ଗୋଡ଼ କେମିତି ଉଠେଇବ? 11ଟା ରାତିକି ସରିଲା ପରେ ମତେ ରିମୋଟ ଦେଇଦେବ ମାଇନା। ହେଠି ମୋ କଣ ଦେଖିବ ପୁରା ନିଆଁ। 11ଟା ରାତିକୁ ଖମ୍ବ ଆଳୁଥିବ, ଭାରତନାଟ୍ୟମ ଚାଲିଥିବ, ସେ ନାଚିବା ଲୋକର ଫ୍ୟାମିଲି ଦେଖୁନଥିବେ, ମତେ ଧରେଇବ। ମୁଁ ଯେ ଟେନସନ ନେଇ ଗୋଟେ ଦିନ କଣ କଲି, ରାତି 4ଟା ବେଳୁ ଉଠି ପଡ଼ିଲି, 5ଟା ବେଳୁ ଉଠିକି।